ନନ୍ଦନକାନନ ରେ ପାଳିତ ହେଲା ଆଜାଦି କା ଅମୃତ ମହୋତ୍ସବ। ସୋମବାରରୁ ଆରମ୍ଭ ହୋଇଛି ଆଜାଦି କା ଅମୃତ ମହୋତ୍ସବ। ଆଜି ଅପରାହ୍ନରେ ଏହାକୁ ଉଦ୍ଘାଟନ କରିଛନ୍ତି ପିସିସିଏଫ୍ ଶଶି ପାଲ। ଭାରତୀୟ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ତତ୍ତ୍ୱାବଧାନରେ ଅନଲାଇନ୍ ମାଧ୍ୟମରେ ଦେଶରେ 75ଟି ଚିଡ଼ିଆଖାନା ଏଥିରେ ଭାଗ ନେଇଛନ୍ତି। ଏହା 75 ସପ୍ତାହ ଧରି ଚାଲିବ। ପଶୁପକ୍ଷୀମାନଙ୍କର ବର୍ତ୍ତମାନ ସ୍ଥିତି, ସେମାନଙ୍କର ବଂଶବୃଦ୍ଧି। ତେବେ ନନ୍ଦନକାନନରେ ବଜ୍ରକାପ୍ତାର ବଂଶବୃଦ୍ଧି ଓ ରକ୍ଷଣାବେକ୍ଷଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏନେଇ ଆଲୋଚନା ମଧ୍ୟ କରାଯାଉଛି। ପଶୁ ପକ୍ଷୀଙ୍କୁ ନେଇ ଲୋକଙ୍କୁ ସଚେତନ ତାର ସହାୟକ ହେବ ବୋଲି କୁହାଯାଇଛି। କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ନନ୍ଦନକାନନରେ ଥିବା ବଜ୍ରକାପ୍ତା ଉପରେ ବିଚାର ବିମର୍ଶ ପାଇଁ ନିର୍ଦ୍ଦେଶ ଦେବା ପରେ ତାହା ଆଲୋକପାତ କରାଯାଇଥିଲା।
ଭାରତର 75ତମ ସ୍ୱାଧୀନତା ଅବସରରେ ପ୍ରଧାନମନ୍ତ୍ରୀ ଗୋଟେ ଯୋଜନା କଲେ ଯେ ଆଜାଦି କା ଅମୃତ ମହୋତ୍ସବ କରାଯିବ। ସେଥିରେ ଚିଡ଼ିଆଖାନା ପାଇଁ ଗୋଟେ ପ୍ରୋଗ୍ରାମ କରାଗଲା ଯେ 75ଟା ପ୍ରୋଗ୍ରାମ କରାଯିବ, 75 ୱିକ୍ସ, ଆଣ୍ଡ ପ୍ରତ୍ୟେକ ସପ୍ତାହ ବିଭିନ୍ନ ଜୁକୁ ଦିଆହେଲା ବିଭିନ୍ନ ପ୍ରକାର ବିଷୟ ଉପରେ ଚର୍ଚ୍ଚା କରିବା ପାଇଁ। ନନ୍ଦନକାନନ ଜୁ ପାଇଁ ଏଇ ପାଙ୍ଗୋଲିନ ଉପରେ ବା ବଜ୍ରକାପ୍ତା ଉପରେ ଏଇଟା ଦିଆଗଲା। ସେଣ୍ଟ୍ରାଲ ଜୁ ଅଥରିଟି ଆମକୁ ଆଲଟମେଣ୍ଟ କଲା। ୟା ଉପରେ ଆମେ ଗୋଟେ ସବିଶେଷ ବିବରଣୀ କରିଛୁ। ଆମ ଜୁ ତଥା ବିଭିନ୍ନ ଜୁରେ ଯେଉଁ ସବୁ ବିଶେଷଜ୍ଞମାନେ ଅଛନ୍ତି, ତାଙ୍କୁ ନେଇକି 7 ଦିନର ପ୍ରୋଗ୍ରାମର ପରିକଳ୍ପନା କରାଯାଇଛି। ଏଥିରେ ଚିଡ଼ିଆଖାନାରେ କିପରି ଜୀବଜନ୍ତୁଙ୍କୁ ରଖାଯାଉଛି, ସେମାନଙ୍କର କେମିତି ବଂଶବୃଦ୍ଧି କରାଯାଉଛି, ବଂଶବୃଦ୍ଧି ପରେ ସେମାନଙ୍କୁ ଆମେ କ'ଣ କେଉଁ ପ୍ରକାର ପରିଚାଳନା କରିବା, ସେ ବିଷୟରେ ମଧ୍ୟ ସବିଶେଷ ତଥ୍ୟ ରଖାଯିବ ଏବଂ ବିଚାର ବିମର୍ଶ ମଧ୍ୟ କରାଯିବ। ଏହାଦ୍ୱାରା କ'ଣ ହେବ? ବିଭିନ୍ନ ଜୁ ମାନେ ଭାରତ ଭିତରେ ଏବଂ ଭାରତ ବାହାର ଜୁ ମଧ୍ୟ ୟା ଦେହରେ ପାର୍ଟିସିପେଟ୍ କରନ୍ତି ଏବଂ ଜୀବଜନ୍ତୁ ଆଦାନ ପ୍ରଦାନ ମଧ୍ୟ ଭଲ ଭାବରେ ହେଇପାରିବ। ଏବଂ ଏଇ ଯେଉଁ ଆମେ ବ୍ରିଡ଼ିଂ କଲା ପରେ ଏମାନଙ୍କୁ ଆମେ କ'ଣ କରିବା, କିପରି ପ୍ରାକୃତିକ ଛାଡ଼ିବା, ସେଥିପ୍ରତି ମଧ୍ୟ ଯୋଜନା ପ୍ରସ୍ତୁତ କରାଇବାରେ ସହାୟକ ହେବ। ଏବଂ ସାଧାରଣ ଛାତ୍ର, ବିଶେଷଜ୍ଞ, ଚିଡ଼ିଆଖାନାର ଅଧିକାରୀ, ବୈଜ୍ଞାନିକ ଏ ସମସ୍ତଙ୍କୁ ଏଥିରେ ସଂଶ୍ଳିଷ୍ଟ କରାଯାଇଛି। ତାଦ୍ୱାରା ସେଇ ବିଷୟରେ ଜ୍ଞାନବର୍ଦ୍ଧକ ହେବ ଏବଂ ଜନସଚେତନତା ମଧ୍ୟ ସୃଷ୍ଟି ହୋଇପାରିବ।
ଭୁବନେଶ୍ୱର ରୁ ସନ୍ତୋଷ ରାଉତ ଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।